ଦିନେ ଗୋପୀନାଥ ଗୋଟେ ଘରକୁ ନିଜର ଇନଭେଷ୍ଟିଗେସନ କରିବାକୁ ଯାଇଥାଏ। ଏହା ପୂର୍ବରୁ ସେ ଅନେକ ଭୂତିଆ ଜାଗା ଇନଭେଷ୍ଟିଗେଟ୍ କରିସାରିଛି, କିନ୍ତୁ ଆଜି ଯେଉଁ ଘରକୁ ଯାଉଛି ତାହା ଟିକେ ନିଆରା। କାରଣ ଏ ଘରକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସାଧାରଣ ଲୋକଙ୍କ ଯିବା ଉପରେ କଟକଣା ଲଗାଇଛି। ଏହି ଘରର ସତ୍ୟତା ଜାଣିବା ହେଉଛି ତାଙ୍କ ଟିମ୍ର ଲକ୍ଷ୍ୟ।
ଶଳା ମଣିଷଟା କି ଲୋକ ସାଙ୍ଗେ ଫସିଲା, ରାତି ଅଧରେ ଭୂତ ଖୋଜିବାକୁ ଆଇଛି।
ତୋର ଯଦି ଏତେ ଭୟ, ଏ କାମ କରୁଥିଲୁ କାହିଁକି? କୋଉ ଆଇଏଏସ୍କୁ ଏସ୍ ହେଲୁନୁ, ଚୁପଚାପ ଗାଡ଼ି ଚଲା।
ଆଇଏଏସ୍ ନୁହେଁ ଯେ, ହେଲେ ଡକ୍ଟର ହେବାର ଇଚ୍ଛା ଥିଲା।
ତାହେଲେ ହେଲୁନୁ କ'ଣ ପାଇଁ?
ମୁଁ MBBS ପଢ଼ୁଥିଲା ବେଳେ ସ୍ୱପ୍ନା ବୋଲି ଗୋଟେ ଝିଅ ଥିଲା।
ସବୁବେଳେ ଖାଲି ପାଠ ପାଠ, ମୋ ପାଇଁ ତ ତମ ପାଖେ ଟାଇମ୍ ହିଁ ନାହିଁ।
ଆରେ ଭଲ କଥା, ଚାକିରି ନ କଲେ ତମେ ମୋତେ ବାହା ହବ ତ?
ସେସବୁ ମୁଁ ଜାଣିନି, ତମ କଥା ହବ ନା ନାହିଁ କହିଲ?
ହଉ ବାବା, ହଉ ହଉ, ରୁହ। ତାପରଠୁ ସାର୍ ମୁଁ ତ ତମ ଡ୍ରାଇଭର ଆଉ।
ଆଉ ସ୍ୱପ୍ନ?
ସ୍ୱପ୍ନ ସାର୍ ଗୋଟେ ଡକ୍ଟରକୁ ବାହା ହେଇଗଲା।
ଗୋଟେ କାମ କର, ଆଗରେ ସେ ଚା ଦୋକାନ ପାଖରେ ଗାଡ଼ି ଲଗା ଟିକେ।
ଆଉ ରାତିରେ କୁଆଡ଼େ ଚାଲିଲ ବାବୁ? ଡାହାଣୀ ନା ଚିରିଭଣୀ, କାହାକୁ ଧରିବାକୁ ବା?
ନାଇଁ ରେ, ତୋ ଘରକୁ ଯାଉଛି। କବାଟ ଖୋଲା ଅଛି ତ?
ଅନେଇଲୁ, ଏ ଗରମ କେଟଲି ମାରିକି ତୋ ମୁଣ୍ଡ ଫଟେଇଦେବି।
ରୁହ ବା ମଉସା, ତମେ ତା ସହ କାହିଁ ଲାଗିଲ? ଆର ଗାଁରେ ସେ ଯେଉଁ ଘର ନାହିଁ କି, ଯେଉଁ ଏବେ ବହୁତ ହାଇଲାଇଟ୍ ହେଉଛି, ସେଇଠିକି ଯାଉଛୁ, ଇନଭେଷ୍ଟିଗେସନ୍ କରିବାର ଅଛି। ମଉସା, ସେ ଘର କୁଆଡ଼େ ବହୁତ ଦିନ ହେଲା ବନ୍ଦ ହେଲାଣି, ତା ଘଟଣା କ'ଣ ତମ ପାଖରେ କିଛି ଅଛି?
ସେଇଟା ଗୋଟେ ଅଙ୍ଗନବାଡ଼ି ଥିଲା। ତାପରେ ନୂଆ ଅଙ୍ଗନବାଡ଼ି ଯୋଉ ହେଲା, ପିଲା ସବୁ ସେଠିକି ପଳେଇଲେ। ତାକୁ ଗୋଟେ ପରିବାର ଲୋକ ତାପରେ ଆସିକି ଭଡ଼ା ନେଲେ, ଅଫିସରିଆ ଲୋକ। ସେଇମାନେ କ'ଣ ଭୂତ ପ୍ରେତ ସବୁ ଦେଖିଲେ, ତାପରେ ସେମାନେ ସେ ଜାଗା ଛାଡ଼ିକି ପଳେଇଲେ। ତାପରେ ତାକୁ କ୍ଲବ୍ ହାଉସ୍ ହେଲା। କ୍ଲବ୍ ହାଉସ୍ ହେଲା ପରେ ସେଠି ପିଲା ବି ଡରାଡରି ହେଲେ। ମଝିରେ ଅଫିସର ଚେକ୍ କରିବାକୁ ଆସିଥିଲେ, ଭୂତ ପ୍ରେତ କେସ୍ କହିକି ବନ୍ଦ ବାନ୍ଦ କରିଦେଲେ। ଏବେ କ'ଣ ଲୋକ ଟିକେ ହୋସ ହଉଛନ୍ତି କେଜାଣି।
ସେ ଘର ବିଷୟରେ ଆପଣ ଆଗରୁ ଡାଟା ରଖିକି ବି ମଉସାଙ୍କୁ?
ବେଳେବେଳେ ସ୍ଥାନୀୟ ଲୋକଙ୍କୁ ଏମିତି କିଛି ଜାଣିଥାନ୍ତି ଯାହା ଆମ ଡାଟା ବି ଜାଣିନି। କେତେ ଦିନ ରହିଲେ ଆଉ ଜାଣିବୁ? ବୁଝିଲି, ତୁ ଚିନ୍ତା କରନି କି ଡରନି, ମୁଁ ଏ ଘରକୁ ଆଗରୁ ଇନଭେଷ୍ଟିଗେଟ୍ କରିସାରିଛି। ତାହେଲେ ଏବେ ପୁଣି ସାର୍, ଏଇ 2 ସପ୍ତାହ ହେବ ସେ ଘରୁ 2ଟା ବଡି ମିଳିଲାଣି।
ନାହିଁ, ଏଠି ଯଦି କିଏ ଆସିଯିବ?
ଆରେ ଏଠିକି କିଏ କାହିଁ ଆସିବ ଯେ?
ତମେ ମତେ ବାହା ହେଇଯାଉନ, ଆଉ କେତେ ଏମିତି ରାତି ଅଧରେ ଲୁଚିକି ଦେଖାହବ ଯେ?
ଆରେ ତମେ ବହୁତ କଥା କହୁଛ, ଏବେ ଆସ ଏଠିକି। ସାର୍, ସାର୍, ମୋତେ ଡର ଲାଗୁଛି।
କେଡ଼େ ଡରକୁରାଟା କିରେ ତୁ? ବାହାରେ ଚାଲେ ଆଉ ସେଟଅପ୍ ଲଗା।
ସବୁ ମେସିନ୍ କାଟିଦେବି ନା କ'ଣ?
ନାଇଁ, ରହ ନହେଲେ। ଚାଲ, ଖାଲି ଯାଇକି ଗୋଟେ ରାଉଣ୍ଡ ମାରିକି ଆସିବା। କିଛି ଡାଉଟ୍ ହେଲେ ଆସିକି ମେସିନ୍ ନେବା।
ଠିକ୍ ଅଛି, ଖାଲି ନାଇଟ୍ ଟର୍ଚ୍ଚ 2ଟା ନହେଲେ କାଟି ଦେଉଛି।
ଶୁଣେ, ଫାଷ୍ଟ ହଲ୍ରେ, ତାପରେ ବାକି ସବୁ ରୁମ୍ ଗୁଡ଼ା ଧୀରେ ଧୀରେ ଚେକ୍ କରିବା।
ମୁଁ ତମ ସାଙ୍ଗରେ ହିଁ ରହିବି।
ଓ ହଉ ହଉ, ଚାଲେ। ଏତେ ବଡ଼ ଘରଟା, ତୁ ଶଳାଟା ମୋ ସାଙ୍ଗରେ ଲାଖିଲେ କାମ କେମିତି କରିବି କେଜାଣି।
ଛାଡ଼।
ସାର୍ କେଜାଣି କୁଆଡ଼େ ଗଲେଣି, ଏତେ ସମୟ ହେଲା, ଏବାଟକୁ ମୋତେ ଭର୍ତ୍ତି କରିଥିଲେ।
ରଘୁ! ଏ ପିଲା, ଏ ପିଲା, ତମମାନଙ୍କର ରାତି ଅଧରେ ଏଠି କ'ଣ ଚାଲିଛି?
यही सब करने आए थे।
लोगों का मम्मी पापा जानते हैं, जो करना है कर लो, पुलिस के पास भेजना, पुलिस के पास भेजो, ठीक है?
मम्मी भी जानती है, इसकी पापा भी।
ସାର୍, ଭୁଲ ହେଇଗଲା ସାର୍, ଆମେ ପଳେଇବୁ ସାର୍, ଆମ ବାହାଘର ସାର୍।
ଚୁପ୍! ରାତି ଅଧରେ ଘରେ ଫାଷ୍ଟ ଚଲେଇଛ?
କ'ଣ ହେଲା ସାର୍? କେଉଁ ଡାହାଣୀକୁ ଦେଖି? ସ୍ୱପ୍ନା!
ଏ ଏ, ଏ, କି ସ୍ୱପ୍ନା କ'ଣ କିରେ?
ସ୍ୱପ୍ନା, କ'ଣ ତମେ ମୋତେ ଭୁଲିଗଲ?
ସ୍ୱପ୍ନା, ଇଏ କିଏ? ଇଏ ତମକୁ କେମିତି ଜାଣିଲା?
ମୁଁ ଜାଣିନି ଇଏ କିଏ, ସତରେ।
କେତେ ସହଜରେ କହିଦେଲା ମୋତେ ଜାଣିନ। ଆରେ, ଏ ଆକାଶକୁ ପଚାର, ଏ ପାହାଡ଼ କହିବ ଯେ ଏ ରଘୁ ଖାଲି ସ୍ୱପ୍ନାର ଆଉ ସ୍ୱପ୍ନା ଖାଲି ରଘୁର।
ଓହୋ, କି ବେକାର ଲୋକ! ମୁଁ କହିଲି ପା ମୁଁ ତମକୁ ଜାଣିନି।
ହଟ୍! ବନ୍ଦ କର ଯାତ୍ରା ଡାଇଲଗ। ମୋତେ ଫାଷ୍ଟ କୁହ, ତମ ଦିଟା ଏ ଭୂତ କୋଠରୀରେ କ'ଣ କରୁଥିଲ?
ସାର୍, ସିଏ।
ହଉ ହଉ, ଛାଡ଼, ତମେ ଯାଅ, ଏ ଜାଗା ସେଫ୍ ନୁହଁ। କାଲି ସକାଳେ ଆସିକି ଥାନାରେ ଦେଖା ହେଇଯିବ।
ନାଇଁ ନାଇଁ, ଏମିତି କେମିତି ତମେ ପଳେଇବ? ସ୍ୱପ୍ନା, ତମେ ଯଦି ଏଠୁ ଯିବ ତାହେଲେ ମୋ ଲାଶ।
ଆରେ ଏ ଟୋକା, ତତେ ତୁ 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 ଶୋ, ନହେଲେ ତୁ ଶୋ, ତୋ ଉପରେ ବେକରେ ଚଢ଼ିକି ପଳେଇବି ମୁଁ।
ଆରେ ତମେ ଯାଅ ଦିଟା, ଆମର ଅନେକ କାମ ଅଛି, ନହେଲେ ଏଇଠି ବାଟେଇବି ଦି ଜଣଙ୍କୁ।
ନାଇଁ ନାଇଁ ସାର୍, ଆମେ ଯାଉଛୁ ଯାଉଛୁ। ତୋର କେତେ ନା ତୋ କଥା ରହ, ମୁଁ ବୁଝୁଛି ନା।
ଦେଖିଲେ ଦେଖିଲେ ଏଠି ସାର୍, କେମିତି ସ୍ୱପ୍ନାକୁ କହିଲା।
ବେଶୀ ଡେରି ନ କରି ଇନଭେଷ୍ଟିଗେସନ୍ କରେ। ଡକ୍ଟରକୁ ବାହା ହେଇଥିଲା। ଆରେ ତୁ ଏଡ଼େ ନାଳୁଆଟା, ଛି।
ତମ ଇନଭେଷ୍ଟିଗେସନରୁ ତ କିଛି ମିଳିଲାନି, ହେଲେ ସ୍ୱପ୍ନା ମିଳିଗଲା।
ଏ ଜାଗାରେ କିଛି ତ ଅଛି, ହେଲେ ମେସିନରେ ବି ଶୋ ହେଉନି।
ସାର୍, ଏସବୁ କ'ଣ? ମୋତେ ଆପଣଙ୍କୁ କିଛି କହିବାର ଅଛି।
ମୋତେ ବି ତୋତେ କିଛି କହିବାର ଥିଲା। କାଲି ରାତିରେ ଆମେ ଯେଉଁ ପିଲାକୁ ଦେଖିଥିଲେ, ତାର କିଏ ଗୋଟେ ମର୍ଡ଼ର କରିଦେଇଛି।
ତାହେଲେ ସାର୍, ମୁଁ ଯାହା କହିବି ଆପଣ ବିଶ୍ୱାସ କରିବେ ତ? ମୁଁ କାଲି ରାତିରେ ଆସିଲା ପରେ ସ୍ୱପ୍ନାକୁ କଲ୍ କରିଥିଲି। ତା ସ୍ୱାମୀ କଲ୍ ଉଠାଇଲା, ବହେ ଶୋଧିଲା, ଦି କାନରୁ ରକ୍ତ ବାହାରିଗଲା ମୋର। ପରେ ଥଣ୍ଡା ହେଲା ବେଳେ ମୋତେ କହିଲା କି ସ୍ୱପ୍ନା କୁଆଡ଼େ 2 ମାସ ହେବ ମରିସାରିଛି।
ଆଶା କରୁଛି ଆପଣଙ୍କୁ ଏ କାହାଣୀ ପସନ୍ଦ ଆସିଥିବ। ଯଦି ଏ କାହାଣୀ ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ଧନ୍ୟବାଦ।